ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚରୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆମେ ହସ୍ତରେଖା ଉପରେ ଏପିସୋଡଟା କରିବା। ହସ୍ତରେଖା କ'ଣ? ଆମେ ହାତ କାହିଁକି ଦେଖୁ? ହାତ ଦେଖିଲେ ପ୍ରକୃତରେ ହାତରେ ଯୋଉ ରେଖା ଗୁଡା ଅଛି, ସେ ରେଖା ଗୁଡାକର କିଛି ନିର୍ଦ୍ଦିଷ୍ଟ ସତ୍ୟତା ଅଛି ସେ ରେଖା ଉପରେ ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆମେ ଯଦି ଗୋଟେ ଦେଶକୁ ଯିବା, ସପୋଜ ଆମେ ଭାରତ ଆସୁଛେ, ଭାରତର ମ୍ୟାପ ଆମେ ଦେଖୁଛେ, କୋଉ ରାଜ୍ୟ କୋଉଠି ଅଛି, କଣ ଅଛି, ସେସବୁ ବିଷୟରେ ଆମେ ଦେଖୁଛେ। କାହିଁକି? ରାସ୍ତାଘାଟ ଆମକୁ ଦେଖିବାକୁ ପଡେ, କୋଉ ରାସ୍ତାରେ କୋଉ ପଟେ ଯିବା, କଣ କରିବା, ସେସବୁ ବିଷୟରେ। ଗୋଟେ ଦେଶ ବିଷୟରେ, ଦେଶ ଭିତରେ ପଶିବାକୁ ହେଲେ ତାର ମ୍ୟାପ ଆମକୁ ଦରକାର। ସେମିତି ଗୋଟେ ମଣିଷ ବିଷୟରେ ଜାଣିବାକୁ ହେଲେ ହାତ ହଉଛି, ପାମ୍ ହଉଛି, ପାପୁଲି ହଉଛି, ହାତର ପାପୁଲି ହଉଛି, ପାମ୍ ହଉଛି ମଣିଷ ବିଷୟରେ ଜାଣିବା ପାଇଁ ଗୋଟେ ମ୍ୟାପ, ବୁଝିପାରିଲେ? ଗୋଟେ ମାନଚିତ୍ର ହାତରେ ସେଟା ଅଙ୍କା ହେଇଛି। ଲୋକର ଚରିତ୍ର କେମିତିଆ, ଲୋକର ଗୁଣ କେମିତିଆ ହେଲା ଏବଂ ତାର ଭବିଷ୍ୟତ କଣ, ସବୁ ବିଷୟ ହାତରେ ଥାଏ, ବୁଝିପାରିଲେ? ହାତ ରେଖାରେ ସବୁଗୁଡା ଜିନିଷ ଥାଏ। ହାତ ରେଖାରୁ ଆମେ ଅଧ୍ୟୟନ କରି କହିଦେଇ ପାରିବା ଯେ ଲୋକ ଭବିଷ୍ୟତରେ କଣ କରିବ, ଅତୀତରେ ତା ଜୀବନରେ କଣ ଘଟିଛି ଏବଂ ଆଗକୁ କଣ ଘଟିବ, ଏ ସବୁ ବିଷୟରେ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ ସବୁ କହି ହେଇଯିବ। କାହିଁକି ନା ଏ ରେଖା ଗୁଡା ସବୁ ଆଗରୁ ତିଆରି ହେଇଛି। ଏବଂ ଦ୍ୱିତୀୟ କଥା ହଉଛି, ଆଉ ଗୋଟେ କଥା ଆପଣ ମାର୍କ କରନ୍ତୁ, ହାତରେ ରେଖା ବେଳେ ବେଳେ କଣ ହୁଏ, ଲିଭିଯାଏ। ଯୋଉ ରେଖା ଥାଏ, ଆପଣ ମାର୍କ ସେ ରେଖା ନଥିବ, କିଛି ବର୍ଷ ପରେ ଦେଖିବେ ସେ ରେଖା ଲିଭି ଯାଇଥିବ, ଆଉ ଗୋଟେ ନୂଆ ରେଖା ସୃଷ୍ଟି ହେଇଥିବ। ଏମିତି ହାତରେ ବିଭିନ୍ନ ପ୍ରକାର ରେଖା ସୃଷ୍ଟି ହୁଏ ଏବଂ ଲିଭେ ହେଲା। ସମୟ ଅନୁସାରେ ହାତରେ ବିଭିନ୍ନ ପ୍ରକାର ରେଖା ସୃଷ୍ଟି ହୁଏ ଏବଂ ସେ ରେଖା ଗୁଡା ସବୁ ଲିଭିଯାଏ, ମିଟିଯାଏ, ବୁଝିପାରିଲେ? ତେଣୁ ଆମେ ଆଜି ପାମ୍ ରିଡିଂ ଉପରେ ଜାଣିବା। ଆଜି ପ୍ରଥମେ ଆମେ ଜାଣିବା କଣ ନା କୋଉ ରେଖା ଗୁଡାକୁ କଣ କହନ୍ତି, ହାତରେ କେତେଟା ରେଖା ଥାଏ ଏବଂ ସେ ରେଖାକୁ କଣ କହନ୍ତି, କୋଉ କୋଉ କ୍ଷେତ୍ର, ଯୋଉ ନଅଟା ଗ୍ରହ ଆମର ରହିଲେ, ସେ ନଅଟା ଗ୍ରହଙ୍କର କ୍ଷେତ୍ର କିଏ, କୋଉ କୋଉ କ୍ଷେତ୍ର, ସେ କ୍ଷେତ୍ରର ନାଁ କଣ, ସେ ବିଷୟରେ ଆମେ ଆଲୋଚନା କରିବା। ବେସିକାଲି ଆପଣ ଦେଖନ୍ତୁ, ହାତରେ ବିଶେଷ କରି ତିନିଟା ରେଖା ଥାଏ, ମୁଖ୍ୟ ରେଖା ତିନିଟା ଥାଏ। କଣ? ଗୋଟା ହଉଛି ଜୀବନ ରେଖା, ଲାଇଫ ଲାଇନ, ଜୀବନ ରେଖା ବା ଆୟୁ ରେଖା ତାକୁ ମଧ୍ୟ କହନ୍ତି। ଆଉ ଗୋଟେ ହଉଛି ମସ୍ତିଷ୍କ ରେଖା, ମସ୍ତିଷ୍କ ରେଖା ବା ବ୍ରେନ ଲାଇନ। ଆଉ ଗୋଟେ କହନ୍ତି ହୃଦୟ ରେଖା ବା ହାର୍ଟ ଲାଇନ, ବୁଝିପାରିଲେ? ମସ୍ତିଷ୍କ ରେଖା କିଏ ସେ, ହୃଦୟ ରେଖା କିଏ ସେ, ଲାଇଫ ଲାଇନ ବା ଜୀବନ ରେଖା କିଏ ସେ? ନା ଆପଣ ଦେଖନ୍ତୁ, ଗୋଟେ ରେଖା ଗୋଟେ ଷ୍ଟାର୍ଟ ହେଇଥାଏ ଆପଣଙ୍କର, ଏଇଠୁ ଆରମ୍ଭ ହେଲା ଏ ରେଖା, ଏଇଟା ଆପଣଙ୍କର ଏମିତି ଲାଗିଥାଏ, ବୁଝିପାରିଲେ କି? ଏଇଠୁ ଆରମ୍ଭ ହେଲା ରେଖାଟା, ଏଇଟା ଆପଣଙ୍କର ପୁରା ସରିଥାଏ ଏଇ ଜାଗାରେ ହେଲା। ଆକୁ କହନ୍ତି ଜୀବନ ରେଖା ବା ଲାଇଫ ଲାଇନ, ବୁଝିହେଲା କି? ଇଏ ହଉଛି ଜୀବନ ରେଖା ବା ଲାଇଫ ଲାଇନ। ଆଉ ଆପଣଙ୍କର ମସ୍ତିଷ୍କ ରେଖା କିଏ ନା ଲାଇଫ ଲାଇନ ସାଙ୍ଗରେ ମିଶିକିରି ଗୋଟେ ରେଖା ଏଇଠୁ ଆସିଥାଏ ପୁରା ମଝିରେ ଚନ୍ଦ୍ରକ୍ଷେତ୍ର ଆଡକୁ, ଆକୁ କହନ୍ତି କଣ ଆପଣଙ୍କର ବ୍ରେନ ଲାଇନ ବା ମସ୍ତିଷ୍କ ରେଖା। ଆଉ ଗୋଟେ ରେଖା କୋଉଠି ଯାଇଥାଏ? ଏପଟକୁ ଏଇଠୁ ଆରମ୍ଭ ହୋଇଥାଏ ଏବଂ ସେ ବୃହସ୍ପତି କ୍ଷେତ୍ର ଆଡକୁ ଯାଇଥାଏ, ତାକୁ କୁହାଯାଏ ହୃଦୟ ରେଖା, ବୁଝିପାରିଲେ କି? ତେଣୁ ହାତରେ ଏଇ ତିନିଟା ରେଖା ବିଶେଷ କରି ଥାଏ ସମସ୍ତଙ୍କ ହାତରେ, ପ୍ରାୟ ଲୋକଙ୍କ ହାତରେ ଦେଖିବେ ତିନିଟା ରେଖା ଥିବ। କୋଉ ରେଖା ନା ଆପଣଙ୍କର ଲାଇଫ ଲାଇନ ଆଉ ବ୍ରେନ ଲାଇନ, ଆଉ ଗୋଟେ ହଉଛି ଆପଣଙ୍କର ହାର୍ଟ ଲାଇନ। ଗୋଟେ ହଉଛି ଜୀବନ ରେଖା, ଗୋଟେ ହଉଛି ମସ୍ତିଷ୍କ ରେଖା, ଗୋଟେ ହଉଛି ଆପଣଙ୍କର ହୃଦୟ ରେଖା, ବୁଝିପାରିଲେ? ଏଇ ତିନିଟା ରେଖା ବିଶେଷ କରି ଥାଏ। ଆଉ ଏଠୁ ଗୋଟେ ଦେଖିବେ ଆପଣ ଷ୍ଟାର୍ଟ ହେଇଥିବ, ଆପଣଙ୍କର କେତୁ ପର୍ବତରୁ ଷ୍ଟାର୍ଟ ହେଇଥିବ ଏଇଟା, ଆପଣ ଯାଇଥିବ କୋଉଠିକି? ପୁରା ଶନି ପର୍ବତ ପାଖକୁ ଯାଇଥିବ ହେଲା। କେତୁ ପର୍ବତରୁ ଆରମ୍ଭ ହେଇ ଶନି ପର୍ବତ ଆଡକୁ ଯାଇଥିବ, ତାକୁ କୁହାଯାଏ ଫେଟ୍ ଲାଇନ ବା ଭାଗ୍ୟ ରେଖା ହେଲା। ପ୍ରାୟ ଲୋକଙ୍କ ହାତରେ ଏଇଟା ଅଧା ଥାଏ, ଗୋଟେ ଗୋଟେ ଲୋକଙ୍କ ହାତରେ ଜମା ନଥାଏ, ଗୋଟେ ଗୋଟେ ଲୋକଙ୍କ ହାତରେ ଏଠୁ ଷ୍ଟାର୍ଟ ହେଇଥାଏ, ଅଧାରୁ ଷ୍ଟାର୍ଟ ହେଇଥାଏ। ତେଣୁ ବିଶେଷ କରି ଏଇଟା ବି ଗୋଟେ ରେଖା ଥାଏ, ଆକୁ କୁହାଯାଏ ଫେଟ୍ ଲାଇନ। ମୁଖ୍ୟତଃ ଫେଟ୍ ଲାଇନ କା ହାତରେ ଭାଗ୍ୟରେଖା ଥାଏ ଏବଂ ଗୋଟେ ଗୋଟେ ଲୋକଙ୍କ ହାତରେ ନଥାଏ, ଗୋଟେ ଗୋଟେ ଲୋକଙ୍କର ଅଧା ଥାଏ, ଗୋଟେ ଗୋଟେ ଲୋକଙ୍କ ହାତରେ ଅଧାରୁ ଆରମ୍ଭ ହେଇଥାଏ। ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା, କାହିଁକି ଅଧାରୁ ଆରମ୍ଭ କେମିତି ହେଇଥାଏ, ଅଧା ହେଲେ କଣ, ସେ ବିଷୟରେ ଆମେ ଆଲୋଚନା କରିବା। ବିଶେଷ କରି ଆପଣମାନେ ପ୍ରଥମେ ମନେ ରଖନ୍ତୁ, ଏଇ ତିନିଟା ରେଖା ଆପଣଙ୍କର କଣ? ଗୋଟେ ହେଲା ଲାଇଫ ଲାଇନ ବା ଜୀବନ ରେଖା ବା ଆୟୁ ରେଖା, ଆଉ ଗୋଟେ ହେଲା ବ୍ରେନ ଲାଇନ ବା ମସ୍ତିଷ୍କ ରେଖା, ଆଉ ଗୋଟେ ହେଲା ହାର୍ଟ ଲାଇନ ବା ହୃଦୟ ରେଖା।
ହେଲା, ଏ ତିନିଟା ମେନ୍ ଲାଇନ ଥାଏ। ତାପରେ ଆପଣଙ୍କର କଣ ଥାଏ ନା ବିଭିନ୍ନ ପ୍ରକାର କ୍ଷେତ୍ର ବିଷୟରେ ଆମେ ଆଲୋଚନା କରିବା। କୋଉ କ୍ଷେତ୍ରକୁ କଣ କହନ୍ତି ନା, ଆପଣ ଦେଖନ୍ତୁ, ହାତରେ ଆମର ନଅଟା ଗ୍ରହଙ୍କର ଅବସ୍ଥାନ ଅଛି। ହେଲା, ନଅଟା ଗ୍ରହଙ୍କ ନାଁ ଅନୁସାରେ ନଅଟା ଗ୍ରହ ଆମକୁ ତାଙ୍କର ନାଁ ଦିଆଯାଇଛି। ନଅଟା ଗ୍ରହଙ୍କ ନାଁ ଅନୁସାରେ ହାତରେ ବିଭିନ୍ନ କ୍ଷେତ୍ରର ନାଁ ଦିଆଯାଇଛି। କଣ ନା ଏଇ ଯୋଉ ଦେଖନ୍ତୁ ଆପଣଙ୍କର ବିଶି ଆଙ୍ଗୁଠି, ବିଶି ଆଙ୍ଗୁଠି ତଳେ ଯୋଉ କ୍ଷେତ୍ର, ଏଇଟାକୁ କୁହନ୍ତି ଗୁରୁ ପର୍ବତ। ହେଲା, ତ ପର୍ବତର ଆଖ୍ୟା ଦେଇଛି, ଏଇଟା ହଉଛି ଗୁରୁ ପର୍ବତ। ବୁଝିପାରିଲେ କି? ଗୁରୁ ପର୍ବତ କରକୁ ମିଡିଲ ଫିଙ୍ଗର ବା ମଝି ଆଙ୍ଗୁଠି ତଳେ ଯୋଉଟା ରହିଲା, ତାକୁ କୁହାଗଲା ଶନି ପର୍ବତ। ହେଲା, ଶନି ପର୍ବତ କରୁ ରିଙ୍ଗ ଫିଙ୍ଗର ଅନାମିକା ଆଙ୍ଗୁଠି ତଳେ ଯୋଉଟା ରହିଲା, ଆକୁ କୁହାଗଲା ସୂର୍ଯ୍ୟ ପର୍ବତ। ଏବଂ କାଣି ଆଙ୍ଗୁଠି ବା ଲିଟିଲ ଫିଙ୍ଗର ତଳେ ଯୋଉଟା ରହିଲା, ଆକୁ କୁହାଗଲା ବୁଧ ପର୍ବତ। ହେଲା, ଏଇଟା ହେଲା ବୁଧ ପର୍ବତ, ବୁଧ ପର୍ବତ। ଇଏ ଆପଣଙ୍କର ହେଇଗଲା ସୂର୍ଯ୍ୟ ପର୍ବତ, ସୂର୍ଯ୍ୟ ପର୍ବତ। ଇଏ ଆପଣଙ୍କର ହେଇଗଲା ଶନି ପର୍ବତ, ଇଏ ହେଇଗଲା ଶନି ପର୍ବତ। ଇଏ ହେଇଗଲା ଗୁରୁ ପର୍ବତ, ଗୁରୁ ପର୍ବତ। ବୁଝିପାରିଲେ କି? ଏ ଚାରିଟା ପର୍ବତ, ଏଇ ଚାରିଟା ଛାଡ଼ିଦେଲେ ଆଉ କଣ? ଚନ୍ଦ୍ର ପର୍ବତ କିଏ ନା ଏଇ ଯୋଉ ଅଂଶଟାକୁ, ଏଇଟା କୁହାଗଲା ଚନ୍ଦ୍ର ପର୍ବତ। ବୁଝିପାରିଲେ କି? ଏଇଟା କୁହାଗଲା ଚନ୍ଦ୍ର ପର୍ବତ। ଆଉ ଏଇ ଅଂଶଟାକୁ କୁହାଗଲା ଶୁକ୍ର ପର୍ବତ। ବୁଝିପାରିଲେ କି? ଏଇଟା ହେଇଗଲା ମଙ୍ଗଳ ପର୍ବତ। ଇଏ ହେଇଗଲା ମଝିଟା ହେଇଗଲା ରାହୁ ପର୍ବତ। ଇଏ ମଝିଟା ହେଇଗଲା ମଣିବନ୍ଧ ପାଖରେ, ଆକୁ କୁହାଗଲା କେତୁ ପର୍ବତ। ବୁଝିପାରିଲେ? ନଅଟା ହେଲା, 1, 2, 3, 4, 5, 6, 7, 8, 9, ନଅଟା ପର୍ବତ ନଅଟା ଗ୍ରହଙ୍କ ଅନୁସାରେ ହେଇଗଲା। ବୁଝିପାରିଲେ କି? କାଣିଆ ମନେ ରଖନ୍ତୁ, କାଣିଆ ଆଙ୍ଗୁଠି ତଳକୁ ଯୋଉଟା ରହିଲା, ଏଇ ଜାଗାଟାକୁ, ଏଇ କ୍ଷେତ୍ରଟାକୁ କୁହନ୍ତି ବୁଧ ପର୍ବତ। ଏବଂ ରିଙ୍ଗ ଫିଙ୍ଗର ଅନାମିକା ଆଙ୍ଗୁଠି ତଳେ ଯୋଉଟା ରହିଲା, ଏଇ କ୍ଷେତ୍ରଟାକୁ କୁହାଗଲା କଣ? ଏଇଟା ହେଇଗଲା ଆପଣଙ୍କର ସୂର୍ଯ୍ୟ ପର୍ବତ ଏ କ୍ଷେତ୍ରଟା। ଇଏ ହେଲା ବୁଧ ପର୍ବତ। ବୁଝିପାରିଲେ କି? ଆଉ ମିଡିଲ ଫିଙ୍ଗର ଏଇଟା କୁହାଗଲା ଶନି ପର୍ବତ। ବୁଝିପାରିଲେ କି? ଏବଂ ବିଶି ଆଙ୍ଗୁଠି ତଳେ ଯୋଉଟା ରହିଲା, ହେଲା, ଇଣ୍ଡେକ୍ସ ଫିଙ୍ଗର ତଳେ, ଆକୁ କୁହାଗଲା ଆପଣଙ୍କର ଗୁରୁ ପର୍ବତ। ହେଲା, ଏଇଟା ହେଲା ରାହୁ ପର୍ବତ। ମଝିଟା ପୁରା ପାମର ମଝିଟା ହେଲା, ଆକୁ କୁହାଯାଏ ରାହୁ ପର୍ବତ। ଇଏ ହେଲା ଚନ୍ଦ୍ର ପର୍ବତ। ବୁଝିପାରିଲେ କି? ଇଏ ହେଇଗଲା ମଙ୍ଗଳ ପର୍ବତ। ଇଏ ହେଇଗଲା ଶୁକ୍ର ପର୍ବତ। ଇଏ ହେଇଗଲା ଆପଣଙ୍କର କେତୁ ପର୍ବତ। ବୁଝିପାରିଲେ? ଇଏ ହେଲା ନଅଟା ପର୍ବତ ହାତରେ। ହେଲା, ଏଇଟା ମନେ ରଖନ୍ତୁ, ଏଇଟା କାଣି ଆଙ୍ଗୁଠି ତଳେ, ଲିଟିଲ ଫିଙ୍ଗର ତଳେ ଯୋଉଟା ରହିଲା, ଆକୁ କୁହାଗଲା ଆପଣଙ୍କର ବୁଧ ପର୍ବତ। ହେଲା, ରିଙ୍ଗ ଫିଙ୍ଗର ଅନାମିକା ଆଙ୍ଗୁଠି ତଳେ ଯୋଉଟା ରହିଲା, ତାକୁ କୁହାଗଲା ଆପଣଙ୍କର ସୂର୍ଯ୍ୟ ପର୍ବତ। ମିଡିଲ ଫିଙ୍ଗର ତଳେ ଯୋଉଟା ହେଲା, ମଝି ଆଙ୍ଗୁଠି ତଳେ, ଆକୁ କୁହାଗଲା କଣ ଆପଣଙ୍କର ଶନି ପର୍ବତ। ଏବଂ ଇଣ୍ଡେକ୍ସ ଫିଙ୍ଗର ବା ବିଶି ଆଙ୍ଗୁଠି ତଳେ ଯୋଉଟା ରହିଲା, ଆକୁ କୁହାଗଲା ଆପଣଙ୍କର ଗୁରୁ ପର୍ବତ। ବୁଝିହେଲା? ଆଉ ଲାଇଫ ଲାଇନ ଆଉ ହାର୍ଟ ଲାଇନ, ଏଇଟା ହେଲା ମୁଁ କହିଥିଲି, ଏଇଟା ହେଇଗଲା ଆପଣଙ୍କର ଲାଇଫ ଲାଇନ, ଇଏ ହେଲା ଆପଣଙ୍କର ବ୍ରେନ ଲାଇନ, ଇଏ ହେଇଗଲା ହାର୍ଟ ଲାଇନ। ହେଲା, ଲାଇଫ ଲାଇନ ଆଉ ବ୍ରେନ ଲାଇନ ଏ ଦିଟା ପାଖରୁ ଯୋଉ ଜାଗାଟା ଅଛି, ତାକୁ କୁହାଗଲା ଆପଣଙ୍କର ମଙ୍ଗଳ ପର୍ବତ। ବୁଝିପାରିଲେ? କେତୁ ପର୍ବତ ମଣିବନ୍ଧ ପାଖରେ ଯୋଉଠୁ ଆପଣଙ୍କର ଲାଇଫ ଲାଇନ ଷ୍ଟାର୍ଟ ହେଇଛି, ହେଲା, ସରିଯାଉଛି ଲାଇଫ ଲାଇନ, ତାକୁ କୁହାଗଲା ଆପଣଙ୍କର କେତୁ ପର୍ବତ। ଆଉ ବୁଢା ଆଙ୍ଗୁଠି ତଳେ ଯୋଉ ଜାଗାଟା ରହିଲା, ଆକୁ କୁହାଗଲା ଆପଣଙ୍କର ଶୁକ୍ର ପର୍ବତ, ଏଇ ଜାଗାଟା। ବୁଝିପାରିଲେ କି? ଆଉ ଏଇ ଜାଗାଟା ହେଲା ଚନ୍ଦ୍ର ପର୍ବତ। ଏଥର ବୁଝିପାରିଲେ କୋଉ ଜାଗାକୁ କୋଉ ପର୍ବତ କହନ୍ତି? ସରିଗଲା। ନଅଟା ଗ୍ରହଙ୍କ ଅନୁସାରେ ନଅଟା ପର୍ବତର ନାଁ ଆମେ ମନେ ରଖିଲେ ଏବଂ ଆପଣଙ୍କର ଆମେ ମନେ ରଖିଲେ କୋଉ ରେଖାକୁ କଣ କହନ୍ତି, ସେଇଟା ବି ଆମେ ମନେ ରଖିଲେ। ବୁଝିପାରିଲେ କି? ତିନିଟା ରେଖା, ବିଶେଷ କରି ଆମେ ତିନିଟା ରେଖା ନାଁ ଆମେ ମନେ ରଖିବା ନିହାତି ଦରକାର। କଣ? ଗୋଟା ହଉଛି ଲାଇଫ ଲାଇନ, ଗୋଟା ହଉଛି ଆପଣଙ୍କର ଏଇଟା ହେଲା ଲାଇଫ ଲାଇନ। ଏଇଟା ଆପଣ ଏଇଠୁ ଷ୍ଟାର୍ଟ ହେଲା, ଲାଇଫ ଲାଇନ ଟା ଆପଣଙ୍କର ଏଇଠୁ ଷ୍ଟାର୍ଟ ହେଲା, ଏଇଠୁ ଆରମ୍ଭ ହେଲା, ଏଇଟା ଆରମ୍ଭ ହେଇକିରି ପୁରା ଏଇଠି ସରିଗଲା। ବୁଝିପାରିଲେ କି? ଆଉ ଏଇଟା ହେଇଗଲା ଆପଣଙ୍କର ମସ୍ତିଷ୍କ ରେଖା, ବ୍ରେନ ଲାଇନ। ଏଇଟା ଲାଇଫ ଲାଇନ ଆଉ ବ୍ରେନ୍ ଲାଇନ ଦିଟା ମିଶିକି ଥାନ୍ତି, ଗୋଟେ ଗୋଟେ ଲୋକଙ୍କର ଛାଡିକିରି ଥାଏ। ସେ ବିଷୟରେ ଆମେ ଆଲୋଚନା କଲେ, ଛାଡିକିରି ହେଲେ କଣ ହୁଏ, ମିଶିକି ଆସିଲେ କଣ ହୁଏ। ଆଉ ଏଇଟା ହେଇଗଲା ଆପଣଙ୍କର ହାର୍ଟ ଲାଇନ। ହାର୍ଟ ଲାଇନ ଗୋଟେ ଗୋଟେ ଲୋକଙ୍କର ଶନି ପର୍ବତ ଆଡକୁ ଯାଇଥାଏ, ଆଉ ଗୋଟେ ଗୋଟେ ପର୍ବ ଲୋକଙ୍କର ଗୁରୁ ପର୍ବତ ଆଡକୁ ଯାଇଥାଏ। ବୁଝିପାରିଲେ କି? ଆଚ୍ଛା, ସରିଗଲା। ଆମେ ଏବେ ଲାଇଫ ଲାଇନ ଉପରେ ଆଲୋଚନା କରିବା, ହେଲା କି? ଲାଇଫ ଲାଇନ ଉପରେ, ଲାଇଫ ଲାଇନ ଟା ଆମର ବିଶେଷ କରି କଣ ହେଇଥାଏ ନା, ଗୋଟେ ଲୋକଙ୍କର ଲାଇଫ ଆଜିକାଲି ଆମେ ଦେଖିବା, ଆଜିକାଲି ମଣିଷର ପରମାୟୁ, ସବୁ ଲୋକ ବ୍ୟତିବ୍ୟସ୍ତ ହେଇଯାନ୍ତି। ଲାଇଫ ଲାଇନ ଯଦି ଏଇଠୁ ସରିଯାଇଥାଏ, ଏଇଠୁ ସରିଯାଇଥାଏ, ମୁଁ କଣ ଅଳ୍ପ ଦିନ ବଞ୍ଚିବି କି? ସେମିତି ନୁହଁ। ମୁଁ ଟିକେ ନେଇକରି ଆପଣମାନଙ୍କୁ ବୁଝେଇ ଦଉଛି, ଆପଣମାନେ ଜାଣିପାରିବେ। ଲାଇଫ ଲାଇନ ଏଇଠୁ ଷ୍ଟାର୍ଟ ହେଇଥାଏ, ଏଇଟା ଗଲା ଆପଣଙ୍କର ଏଇ ଯାଏ, ବୁଝିପାରିଲେ କି? ଏଇଠୁ ଆରମ୍ଭ ହେଇ ଏଇ ଯାଏ ସରିଗଲା, ଆକୁ ଗଲା ଲାଇଫ ଲାଇନ। ଆଚ୍ଛା, ଆମେ ଆଜିକାଲିର ସିନାରିଓ ଅନୁସାରେ ଲାଇଫ ଲାଇନ ଆମେ କଣ କରୁଛେ? ପ୍ରକୃତରେ ଆମର ବିଂଶୋତ୍ତରୀ ଦଶାଂଶର ଲାଇଫ ଲାଇନ ହଉଛି କେତେ? ମଣିଷର ପରମାୟୁ କେତେ ବର୍ଷ? 120 ବର୍ଷ। କିନ୍ତୁ ପ୍ରକୃତରେ କଣ ଆଜିକାଲି ମଣିଷ 120 ବର୍ଷ ବଞ୍ଚୁଛି? ଆଜିକାଲିର ସିନାରିଓ ଅନୁସାରେ ମଣିଷର ବୟସ ହଉଛି 80 ବର୍ଷ, ଆପଣ ଧରିକି ଚାଲନ୍ତୁ, ହେଲା, 80 ଇୟର୍ସ, 80 ବର୍ଷ। ମଣିଷର ପରମାୟୁ ହେଲା 80 ବର୍ଷ, ହେଲା। ଆମେ ଏଇଠୁ ଷ୍ଟାର୍ଟ କଲେ, ମଣିଷର ପରମାୟୁ କୋଉଠୁ ଷ୍ଟାର୍ଟ କଲେ ନା ଏଇଠୁ ଆରମ୍ଭ ହେଲା, ଏଇଠୁ ଆରମ୍ଭ ହେଇ ସରିଲା ଆସି ଏଇଠି, ହେଲା। ଆକୁ ଆମେ ଟୋଟାଲି ଏ ଆରମ୍ଭରୁ ଏ ଶେଷ ଯାଏ ପରମାୟୁ ଧରିବା କେତେ ବର୍ଷ ନା 80 ବର୍ଷ। ମଣିଷର ପରମାୟୁ ହେଲା 80 ବର୍ଷ। ଆଜିକାଲିର ଜୀବନ ଯେମିତି ଲୋକମାନେ ବଞ୍ଚୁଛନ୍ତି, ଆଜିକାଲି ସିନାରିଓ ଅନୁସାରେ ମଣିଷର ପରମାୟୁ କେତେ? 80 ବର୍ଷ। ଆମେ ଆକୁ ମଝିରୁ ଦୁଇ ଭାଗ କରିଦବା। ଇଏ ହେଲା 40 ବର୍ଷ, ଇଏ 40 ବର୍ଷ। ଆକୁ ଦୁଇ ଭାଗ କରିଦବା, ସମାନ ଦୁଇ ଭାଗ। ଇଏ ହେଇଗଲା ଆପଣଙ୍କର 20 ବର୍ଷ, 20 ବର୍ଷ ଭାଗ ହେଇଗଲା। ଆକୁ ଦୁଇ ଭାଗ କରିଦବା, ଇଏ ହେଇଗଲା 10 ବର୍ଷ, 10 ବର୍ଷ। ବୁଝିପାରିଲେ କି? ଆକୁ ତ ଆଉ ସ୍କେଲ ପକେଇ ହାତ କି ମାପୁନି, ଆମେ ଗୋଟେ ଆନୁମାନିକ ଆକୁ ଆମେ ଭାଗ କରିଦେଲେ ଏତିକି 10 10 ବର୍ଷ ଲେଖା, 10, 20, 30, 40, 50, 60, 70, 80। ବୁଝିପାରିଲେ କି? ଏଇଠୁ ଆରମ୍ଭ ହେଲା, ଆରମ୍ଭ ଏଇଠି ସରିଲା। ଦେଖୁନାହାନ୍ତି, ଇଏ ଟିକେ ବଡ ହେଇଯାଇଛି, ଇଏ ଟିକେ ଛୋଟ ହେଇଯାଇଛି। ତେଣୁ ଆକୁ ତ ସ୍କେଲ ପକେଇ ମପାନ, ଗୋଟେ ଆନୁମାନିକ ଆମେ ଦେଖୁଛେ। ବୁଝିପାରିଲେ କି? 10 ବର୍ଷ 10 ବର୍ଷ ହିସାବରେ ଯଦି ଦେଖନ୍ତୁ। ଆଉ ବେଳେ ବେଳେ କଣ ହେଇଥାଏ, ଏଇ ଯୋଉ ମୁଁ କାହିଁକି କହିଲି ଯେମିତି ଲାଇଫ ଲାଇନ ଏଇ ଯୋଉ ଭାଗ କରିବା କଥା କାହିଁକି କହିଲି, ଆପଣ ଯେତେବେଳେ ଦେଖିବେ କଣ ନା ବେଳେ ବେଳେ କଣ ହେଇଥାଏ, ଆପଣ ଲାଇଫ ଲାଇନ ଆପଣ ଦେଖିବେ ଛୋଟିଆ ଛୋଟିଆ ରେଖା କାଟିଥାଏ ଲାଇଫ ଲାଇନ କି। ଆପଣଙ୍କର ଯୋଉ ଲାଇଫ ଲାଇନ ଏଇଠୁ ଷ୍ଟାର୍ଟ ହେଲା, ଏଇଠୁ ଷ୍ଟାର୍ଟ ହେଇକିରି ଏଇଠୁ ସରିଗଲା, ଆପଣ ଛୋଟ ଛୋଟ ରେଖା ସବୁ ଲାଇଫ ଲାଇନ ହିଁ କାଟିଥିବ, ହେଲା। ଏମିତି ଏମିତି ଛୋଟ ଛୋଟ ରେଖା ସବୁ କାଟିଥିବ ଦେଖିବେ। ଏଇ ଛୋଟ ଛୋଟ ରେଖାକୁ କି ରେଖା କହନ୍ତି ନା ଏଗୁଡା ସବୁ ରାହୁ ରେଖା କହନ୍ତି। ବୁଝିପାରିଲେ କି? ଏଇ ଛୋଟ ଛୋଟ ରେଖା ଗୋଟେ ଗୋଟେ ଜଣେ ଲୋକଙ୍କ ହାତରେ ଏମିତି ଛୋଟ ଛୋଟ ରେଖା ଗୁଡା ସବୁ ଥିବ, ଗୋଟେ ଦିଟା, ଏତେ ନଥିବ, ଆଉ 50 60ଟା ନ, ଛୋଟିଆ ଛୋଟିଆ ଥିବ ଆପଣଙ୍କର, ଏମିତି ଦି ଚାରିଟା ଖଣ୍ଡେ ଥିବ। ଆପଣ ଜାଣନ୍ତୁ, ଏ ଯୋଉ ରାହୁ ରେଖା ଯୋଉ କଟ୍ କରିଥିବ, ଯୋଉ ଜାଗାରେ କଟ୍ କରିଥିବ ସେଇ ଜାଗାରେ ଆପଣ ଜାଣନ୍ତୁ ସେଇ ବୟସରେ ଲୋକଟାକୁ ଘାଟି ଅଛି। ସପୋଜ ଏଇ ଜାଗାରେ ରାହୁ ରେଖା ଆପଣଙ୍କର କଟ୍ କଲା, ଆମେ ଦେଖିବା ଯେ ମଣିଷର ପରମାୟୁ ଆମେ ଦେଖିବା 80 ବର୍ଷ। 80 ବର୍ଷରେ ଏଠୁ ଏ ଯାଏ, ଏଠୁ ଷ୍ଟାର୍ଟ ହେଲା, ଏଠୁ ସରିଗଲା। ଆ ଭିତରେ ଆମେ ଦେଖୁଛେ ଏଇଟା ହଉଛି 40 ବର୍ଷ। ବୁଝିପାରିଲେ କି? ଇଏ ହେଇଗଲା 20 ବର୍ଷ, ଇଏ ହେଲା 20 ବର୍ଷ। ଆମେ ଦି ଭାଗ କଲେ 20 ବର୍ଷ ହେଲା। ଇଏ 10 ବର୍ଷ, ଇଏ 10 ବର୍ଷ, ଇଏ 10 ବର୍ଷ, ଇଏ 10 ବର୍ଷ, ଏମିତି ଆମେ ଗେସ୍ କରିଗଲେ। ଯୋଉଟା ଆମେ ଦେଖୁଥିଲେ କୋଉଠି ନା ଏଇ ଜାଗାଟାରେ। ଏଇ ଜାଗାଟାରେ କଣ ହଉଛି, ଗୋଟେ କଟିଂ ଅଛି। ସପୋଜ ଆମେ ଗେସ୍ କରିଦବା 10, 20, 30, 40, 30ରୁ 40 ବର୍ଷ ଭିତରେ। ବୁଝିପାରିଲେ କି? 10, 20, 30, ଇଏ ହେଲା 40 ହେଲା, ଏ ଯାଏ ହେଲା 40 ବର୍ଷ, 30ରୁ 40 ବର୍ଷ। ତାମାନେ ଇଏ ହେଲା 10, 20, 30 ହେଲା। ଏ ଯାଏ ହେଲେ 40 ବର୍ଷ, 30 ଏଇ ଯାଏ 30 ବର୍ଷ, 10 ବର୍ଷ। ତାମାନେ ଏଇ ଜାଗାଟା ହେଇଛି ମାନେ 30, 29, 30 ବର୍ଷ ତାକୁ ଗୋଟେ ଘାଟି ଅଛି। ଏମିତି ଆପଣ କାଲକୁଲେସନ କରିବେ, ହେଲା। ଆଉ ଗୋଟେ ତ ବେଶୀ ନଥାଏ ଆପଣଙ୍କର ରାହୁ ରେଖା ଗୁଡା ବେଶୀ ନଥାଏ, ଛୋଟିଆ ଛୋଟିଆ ରାହୁ ରେଖା ସବୁ, ଦି ଚାରିଟା ରାହୁ ରେଖା ଥାଏ, ନହେଲେ ଛୋଟ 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 ଅନେକ କଟିଂ ଥାଏ। ସେଗୁଡା ହଉଛି ଆପଣଙ୍କର କଣ ନା ଆପଣ ସାମାନ୍ୟ ଟିକେ ଥଣ୍ଡା ଟିକେ, ଦେହ ଟିକେ ଖରାପ ଏମିତି ଥିବ, ବହୁତ ଲୋକଙ୍କର ଏମିତି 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 ଥିବ, ହେଲା। ଥଣ୍ଡା ଟିକେ, ଦେହ ଖରାପ ଟିକେ ଏମିତି ଲାଗି ଲାଗି। କିନ୍ତୁ ବଡ ଯୋଉଗୁଡା ରହିଲା ଆପଣଙ୍କର ଆକ୍ସିଡେଣ୍ଟ ହଉ, ହସ୍ପିଟାଲ ଗଲା ଭଳି ବଡ ଧରଣର ରୋଗ ବୈରାଗ କିଛି ଗୋଟେ ହବାର ସଂକେତ ଦିଏ ଯଦି ରାହୁ ରେଖା ଆପଣଙ୍କ ହାତରେ ଥିବ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଗୋଟେ ଗୋଟେ ସବୁବେଳେ ପାଇଁ ହାତରେ ରେଖା ଗୁଡା ଯଦି ସ୍ପଷ୍ଟ ଗାଢ ଥିବ, ଡିପ୍ ରେଖା ସ୍ପଷ୍ଟ ଥିବ, ସେ ଲୋକଙ୍କ ଜୀବନ ଭଲରେ ନର୍ମାଲ ଲାଇଫ ତାଙ୍କର ଯିବ। ଆଉ ଯୋଉ ଲୋକ ଗୁଡାକର ହାତର ରେଖା ଗୁଡା ଟିକେ ଆପଣ ଟିକେ ଦେଖିବେ ଅସ୍ପଷ୍ଟ ଥିବ, ସରୁଆ ଥିବ, ତାହେଲେ ସେ ଲୋକଙ୍କ ଜୀବନରେ ଟିକେ ବହୁତ ସମସ୍ୟା ଦେଖାଦିଏ, ବହୁତ ସମସ୍ୟା ତାଙ୍କ ଜୀବନରେ ଉତ୍ଥାନ ପତନ ଉତ୍ଥାନ ପତନ ବହୁତ ଆସେ। କିନ୍ତୁ ଯୋଉ ଲୋକମାନଙ୍କର ହାତ ରେଖା ସବୁ ଚଉଡା ଚଉଡା ଥିବ ଏବଂ ଡିପ୍ ଥିବ, ଗାଢ ଥିବ, ଏବଂ ସେମାନେ ଜୀବନଟା ସରଳ ସୁନ୍ଦର ଜୀବନ ସେମାନେ ଅତିବାହିତ କରନ୍ତି। ଦେଖନ୍ତୁ, ଆମେ ଏଇଠି ଗୋଟେ ଦେଖିବା, ଜଣଙ୍କର ହାତ ରେଖା ଏମିତି ଷ୍ଟାର୍ଟ ହେଇଛି, ଏଇଠି ସରିଯାଇଛି, ବୁଝିପାରିଲେ କି? ଏଇ ଯୋଉ ଆରମ୍ଭ ସିଧା ହେଲା, ଏଇଠି ସରିଲା। ଆପଣ ଜାଣନ୍ତୁ ଏ ଲୋକ କଣ କରେ ନା ଜୀବନରେ ବେଶୀ ଘାତ ପ୍ରତିଘାତ ତାର ଆସେନି, ହେଲା। ଏ ଲୋକ ସିମ୍ପଲ ଲାଇଫ ତାର ଅତିବାହିତ କରେ। ଆଉ ଗୋଟେ ଗୋଟେ ଲୋକଙ୍କର ଆପଣ ଦେଖିଥିବେ ସବୁ ହାତର ରେଖା ଗୁଡା ସବୁ ଜଞ୍ଜିର ଟାଇପ ର ହେଇଥିବ, ଆପଣଙ୍କର ଏମିତି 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 ଜଞ୍ଜିର ଟାଇପ ର ହେଇଥିବ, ବୁଝିପାରିଲେ କି? ଜଞ୍ଜିର ଟାଇପ ର ରେଖା ଗୁଡା ହେଇଥିବ। ଏ ଲୋକମାନେ କଣ କରନ୍ତି ନା ଏମାନେ କାହା କଥାକୁ ବିଶ୍ୱାସ କରିବେନି। ଯାହା ହାତ ରେଖାଟା ଦେଖିବେ ଜଞ୍ଜିର ଭଳି ହେଲା, କାହାକୁ ବିଶ୍ୱାସ କରନ୍ତିନି। ସେମାନେ ସମସ୍ତଙ୍କ କଥା ଶୁଣିବେ, ନିଜେ ଯାହା ଡିସିସନ ନେବେ ତାରି ଅନୁସାରେ ଚାଲିବେ। ଆଉ ଭାରି ଶକି ହେଇଥାନ୍ତି ଏ ଲୋକଟା, ବହୁତ ଶକ୍ କରନ୍ତି, ବୁଝିପାରିଲେ କି? କିନ୍ତୁ ଲାଇଫରେ ଯେତେବେଳେ 45-50 ଇୟର୍ସ ତାଙ୍କୁ ହେଇଯାଏ, 50 ଇୟର୍ସ ପରେ ମାନେ ଆଖି ବୁଜି ଅନ୍ୟମାନଙ୍କୁ ବିଶ୍ୱାସ କରନ୍ତି। ଅନ୍ୟମାନେ ଯାହା କହିବେ ତାଙ୍କ କଥାକୁ ବିଶ୍ୱାସ କରନ୍ତି। ଆପଣ ମାନେ ଗାଁ ଗହଳିରେ ମାର୍କ କରିଦେବେ, ଗୋଟେ ଲୋକ ଦେଖିବେ କାହା ସାଙ୍ଗରେ କଥା ହେବେନି, କିଛି ନାହିଁ, ତାଙ୍କ କାମ ଭଲ, ସିଏ ଭଲ, ସିଏ ତାଙ୍କ ଘରେ ଚୁପଚାପ, ଗାଁ ଲୋକ କାହା ସାଙ୍ଗରେ ମିଶିବେନି। କିନ୍ତୁ ସମୟ ଦେଖିବେ ଯେତେବେଳେ 50-60 ବର୍ଷ ହେଇଯିବ, ସିଏ ସମସ୍ତେ ଛୋଟ ଛୁଆ ସାଙ୍ଗରେ ହିଁ ମିଶିବେ, ଛୋଟ ଛୁଆ ସାଙ୍ଗରେ ଖେଳିବେ, ଚାଷ ଖେଳୁଥିବା ଲୋକ କେହି ଡାକିବେନି, ସେ ଆସିକି ବସିବେ, ସମସ୍ତଙ୍କ କଥାକୁ ବିଶ୍ୱାସ କରିବେ, ହେଲା। ଯଦି ଲାଇଫ ଲାଇନ ଏମିତିଆ ହେଇଥାଏ, ବୁଝିପାରିଲେ? ଆଉ ଗୋଟେ କଥା ଦେଖନ୍ତୁ ଆପଣ, ଲାଇଫ ଲାଇନ ଜଣ ଜଣ ଏଇଠୁ ଷ୍ଟାର୍ଟ ହେଇଗଲା, ଏଇଠୁ ସରିଯାଇଥାଏ, ଆଉ ପୁଣି ଏଠୁ ଷ୍ଟାର୍ଟ ହେଇଥାଏ, ମଝିରେ ଏତିକି ଗ୍ୟାପ୍ ଥାଏ। ଆର ଅର୍ଥ କଣ ନା ଯଦି ଜୀବନ ରେଖା ଏଇଠୁ ଆରମ୍ଭ ହେଲା, ଏଇଠି ସରିଗଲା, ଆପଣ ଏଇଠୁ ପୁଣି ଆରମ୍ଭ ହେଲା, ଆପଣ ଦେଖନ୍ତୁ ଏଇ ଯୋଉ ଗ୍ୟାପ୍ ପିରିୟଡ ଟା ଆପଣ ଜୀବନରେ ବହୁତ ସମସ୍ୟା ଦେଖାଦବ। ଏଇ ଯୋଉ ଗ୍ୟାପ୍ ପିରିୟଡ 2-3 ବର୍ଷ ରହିଗଲା। ତେଣୁ ଆମେ ଜାଣିଛେ ଆକୁ ସେ ଅନୁସାରେ ଆପଣ ପାର୍ଟ ପାର୍ଟ କରିବେ। ହେଲା 40 ବର୍ଷ ହେଲା, ଇଏ 20, ଇଏ 20, ତାହେଲେ 40 ଆପଣଙ୍କର ଇଏ 10 ହେଇଗଲା, ହେଲା। 3-4 ବର୍ଷ ସେମାନେ ବହୁତ ଘାଣ୍ଟି ହେବେ, ହେଲା। ବହୁତ ସମସ୍ୟା, ଦେହ ମୁଣ୍ଡ ଖରାପ ହବ, ହସ୍ପିଟାଲ ଗଲାବେଳେ ପରିସ୍ଥିତି ସୃଷ୍ଟି ହବ, ଲଙ୍ଗ ଡିଜିଜ, ଲମ୍ବା ଡିଜିଜ, ଗୋଟେ ଏମିତି ଆକ୍ସିଡେଣ୍ଟ ସେ ବେଡରେ ପଡିଯିବେ, 6 ମାସ ବର୍ଷେ ବେଡରେ ପଡିଯିବେ, କି ଲମ୍ବା ରୋଗ ହେଇଗଲା ବର୍ଷେ 6 ମାସ 2 ବର୍ଷ ଏମିତି ବେଡରେ ପଡିଯିବେ। ଏଇଭଳି ସମସ୍ୟା ଦେଖାଦିଏ ଯଦି ଜୀବନ ରେଖା କଟି ଯାଇଥାଏ। ଏଇଠୁ ହେଇଥାଏ, ପୁଣି ଏଠୁ ପୁଣି ଷ୍ଟାର୍ଟ ହେଇଥାଏ। ବେଳେ ବେଳେ ଜୀବନ ରେଖା ଦିଟା ଆଡକୁ ପଳେଇ ଆସିଥିବ, ଆଉ ଗୋଟେ ଆଡକୁ ଯାଇଥିବ, ବୁଝିପାରିଲେ କି? ଜଣେ ଜଣ ଜୀବନ ରେଖା ଆପଣ ଦେଖିବେ ଏଠୁ ଏମିତି ଆସିଥିବ, ଏଠୁ ଏମିତି ଆସିଥିବ, ଆଡକୁ ଆସିଥିବ, ଆଉ ଗୋଟେ ଏଠୁ ଯାଇଥିବ ଏମିତି, ବୁଝିପାରିଲେ? ଇଏ ବି ସେମିତି ସମସ୍ୟା ଦେଖାଦିଏ, ବୁଝିପାରିଲେ? ଜୀବନରେ ଗୋଟେ ଗୋଟେ ବଡ ବଡ ଦୁର୍ଘଟଣା ଆସେ ଯୋଉଟା ଆପଣଙ୍କୁ କଣ କରେ, ପକେଇ ଦିଏ। ତା ମାନେ ଯଦି ଆପଣଙ୍କର ଗୋଟେ ଜଣେ ଜଣ ଦେଖି ଜୀବନ ରେଖା ଏଇଠୁ ଆସିଥିବ, ଏଇଠୁ ସରି ଯାଇଥିବ, ଏଇଠୁ ଆସି ଏଇଠି, ଏଇଠୁ ଆସିକରି ଆପଣଙ୍କର ଆରମ୍ଭ ହେଲା, ଏଇଠି ସରି ଯାଇଥିବ, ହେଲା, ଆଉ ଆଗକୁ ଗତି କରିନଥିବ, ଏଇଠି ସରିଗଲା। ତା ମାନେ ଗୋଟେ ଲୋକର ପରମାୟୁ ଏତିକି, ସେ ଆଉ ବଞ୍ଚିବନି। ତା ମାନେ ଏଣିକି ଯୋଉ ଜୀବନ ଗୁଡା ସେ ଅତିବାହିତ କରିବ, ବହୁତ ଘାତ ପ୍ରତିଘାତ ଦେଇ ଗତି ଅତିବାହିତ କରିବ। ଏଇଠି ଯଦି ସରିଯାଇଥାଏ ଆଉ ଆଗକୁ ଆସିନଥାଏ, ଆପଣ ଜାଣନ୍ତୁ ଏ ଲୋକ ଜୀବନରେ ବହୁତ ଘାତ। ଏତିକି ବର୍ଷ ପର୍ଯ୍ୟନ୍ତ ଆମେ ଦେଖିବା ଯଦି 180 ବର୍ଷ, ଏଇ ଯାହା ହେଲା 80 ବର୍ଷ, ଏଇ ଯାହା ହେଲା 80 ବର୍ଷ, ଆମେ ଦେଖିଲେ ଏଇଠି ହେଲା 40 ବର୍ଷ। 50 ବର୍ଷ ପରେ ସିଏ ତା ଜୀବନରେ ବହୁତ ପ୍ରକାର ଦ୍ୱନ୍ଦ୍ୱ ଦେଖାଦବ, ବହୁତ ପ୍ରକାର ସମସ୍ୟା ଦେଖାଦବ, ସେ ତାର ଦେହ ମୁଣ୍ଡ ଖରାପ ସବୁବେଳେ ରହିବ, ଏମିତି ଏଇ ପ୍ରକାର ସମସ୍ୟା ଦେଇ ସେ ଗତି କରିବ, ବୁଝିପାରିଲେ? ଗଲା, ଇଏ ଗଲା ଆପଣଙ୍କର ଲାଇଫ ଲାଇନ। ତଥାପି ଲାଇଫ ଲାଇନ ଆଉ ଗୋଟେ କଥା ମୁଁ କହୁଛି, ଆପଣ ଦେଖନ୍ତୁ, ଲାଇଫ ଲାଇନ ବହୁତ କଥା ଜାଣିବେ। ଆପଣ ଦେଖନ୍ତୁ, ଏ ଯୋଉ ଲାଇଫ ଲାଇନ ଏମିତି ଆସିଲା, ଲାଇଫ ଲାଇନ ଉପରେ ଆପଣ ଯଦି ଟ୍ରାଇଙ୍ଗେଲ ଥିବ, ଏମିତିଆ ଟ୍ରାଇଙ୍ଗେଲ ଥିବ, ଆପଣ ଜାଣନ୍ତୁ ଯୋଉ ଜାଗାରେ ଥିବ, ଆପଣ ଏଜ କାଲକୁଲେସନ କରି ଜାଣିବେ ଏ ଲୋକ ଏଇ ବୟସ ଭିତରେ, ଏଇ ସମୟ ଭିତରେ ତାକୁ ବହୁତ ଭଲ ସୁଯୋଗ ଆସିବ। ବିଶେଷ କରି ଟ୍ରାଇଙ୍ଗଲ ହେଲେ କଣ, ଆପଣଙ୍କୁ ଭୂ ସମ୍ପତ୍ତି ପ୍ରାପ୍ତିର ବହୁତ ସମ୍ଭାବନା ଦେଖାଦିଏ, ଜମିବାଡି ମିଳିବା ପାଇଁ ବହୁତ ସମ୍ଭାବନା ଦେଖାଦିଏ। ଏ ସମୟ ଭିତରେ ଆପଣ ଭଲ ଘର ଦ୍ୱାର କରିପାରିବେ। ଏ ସମୟ ଭିତରେ ଆପଣଙ୍କୁ ବଡ ଚାକିରି ମିଳିପାରେ, ଆପଣଙ୍କୁ ପଇସା ମିଳିପାରେ। ଏଇ ଯୋଉ ସମୟ ରହିଲା, ଆମେ ଦେଖିବା କାଲକୁଲେସନ କରିଦବା। ଇଏ ହେଲା 40 ବର୍ଷ, ଏଇଠୁ ହେଲା 40 ବର୍ଷ, ଇଏ 20, ଇଏ 20, ଏମିତି ଆମେ କାଲକୁଲେସନ କଲେ ଏ ମିଡିଲ ଏଜରେ 40 ବର୍ଷ ବୟସରେ ଏ ଲୋକକୁ ଭଲ ସଫଳତା ମିଳିବ। ବୁଝିପାରିଲେ କି? ବିଶେଷ କରି କୋଉଠି ସେ ଜମିବାଡି ପାଇବ, ହେଲା, ଜମିବାଡି କିଣିବ, ହେଲା, କିମ୍ବା ଘର ଦ୍ୱାର କରିବ, ତାକୁ ଏଇ ସମୟ ଭିତରେ ବହୁତ ସଫଳତା ମିଳିଯାଏ। ଯଦି ହାତରେ ଟ୍ରାଇଙ୍ଗେଲ ଥାଏ, ଏ ଲାଇଫ ଲାଇନ ଉପରେ ଯଦି ଆପଣଙ୍କର ଟ୍ରାଇଙ୍ଗେଲ ଥାଏ, ତ୍ରିଭୁଜ ଥାଏ। ଆଉ କଣ ହୁଏ ନା, ଆପଣ ଦେଖନ୍ତୁ, ଲାଇଫ ଲାଇନରେ ଏମିତି ଆସିଲା, ଇଏ ଆସିଲା ବ୍ରେନ ଲାଇନ, ଆପଣ ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖା ଲାଇଫ ଲାଇନ ସାଙ୍ଗରେ ମିଶିକି ଥାଏ। ଯଦି ମସ୍ତିଷ୍କ ରେଖା ଆଉ ଜୀବନ ରେଖା ଦି ଜଣ ଯାକ ସାଙ୍ଗ ହେଇ ବାହାରିଥାନ୍ତି, ଏ ଲୋକ ଗୁଡା ଟିକେ ସଂସ୍କାରୀ ହେଇଥାନ୍ତି। ବୁଝିପାରିଲେ? ମସ୍ତିଷ୍କ ରେଖା ଆଉ ଜୀବନ ରେଖା ମିଶିକିରି କିଛି ବାଟ ଆସିକି ତାପରେ ଅଲଗା ହେଇଥାନ୍ତି। ଏ ଲୋକଟା ବହୁତ ସଂସ୍କାରୀ ହେଇଥାନ୍ତି, ପିତୃମାତୃ ଭକ୍ତ ହେଇଥାନ୍ତି, ବାପା ମାଙ୍କ କଥା ମାନନ୍ତି, ବାପା ମା ଯାହା କହିବେ ତାଙ୍କ କଥାରେ ଚାଲିବେ, ବାପା ମାଙ୍କୁ ବହୁତ ଭକ୍ତି କରନ୍ତି, ଗୁରୁ ପୁରୁଣା ପରମ୍ପରାକୁ ସିଏ ନେଇକିରି ଚାଲନ୍ତି। ପୁରୁଣା ବ୍ୟବସାୟ, କୌଳିକ ବ୍ୟବସାୟ, ଏ ବ୍ୟବସାୟରେ ଲିପ୍ତ ରହନ୍ତି। ବାପା ମାଙ୍କର ଯୋଉ ବ୍ୟବସାୟ ରହିଲା କିମ୍ବା ପାରିବାରିକ ବ୍ୟବସାୟ ଯୋଉ ରହିଲା, ସେ ପାରିବାରିକ ବ୍ୟବସାୟ କରନ୍ତି। ପ୍ରାୟତଃ ମାନେ ସଂସ୍କାରୀ ହେଇଥାନ୍ତି ଏବଂ ପୁରୁଣା ପରମ୍ପରାରେ ବିଶ୍ୱାସ କରନ୍ତି, ପୁରୁଣା ପରମ୍ପରାରେ ଚାଲନ୍ତି। ଯଦି ହୃଦୟ ରେଖା, ଏ ଯୋଉ ସରି, ଆପଣଙ୍କର ଜୀବନ ରେଖା ଏବଂ ମସ୍ତିଷ୍କ ରେଖା ମିଶିକିରି ଆରମ୍ଭ ହେଇଥାଏ, ହେଲା। ଆଉ ଜୀବନ ରେଖା ଆମ ମନେ ରଖନ୍ତୁ, ଜୀବନ ରେଖା ଯଦି ଆପଣଙ୍କର ଟ୍ରାଇଙ୍ଗେଲ ସୃଷ୍ଟି ହେଲା, ଏମିତି ଟ୍ରାଇଙ୍ଗେଲ ସୃଷ୍ଟି ହେଲା କୋଉଠି ବି, ଆପଣ ଜାଣନ୍ତୁ ଯୋଉ ଜାଗାରେ ଆପଣଙ୍କର ସୃଷ୍ଟି ହବ, ଆପଣ ଏଜ କାଲକୁଲେସନ କହିଦେଲି, ଏଜ କାଲକୁଲେସନ କରି ଆପଣ ଜାଣିଦେବେ ସେଇ ବୟସରେ ସେ ଲୋକ ତାର ଡେଭଲପ କରିବ। ଆଉ ଯଦି ଆପଣଙ୍କର ବଡ ଧରଣର କଟ୍ ରହିଲା, ଆପଣ ଜାଣନ୍ତୁ ସେଇ ବୟସରେ ସେ ଲୋକର କିଛି ଗୋଟେ ଆର୍ଥିକ ହଉ, ଶାରୀରିକ ହଉ, ମାନସିକ ହଉ, ଏମିତି ଦୁର୍ଘଟଣା ଗୋଟେ ଦେଖାଦବ। ଆପଣଙ୍କର ବହୁତ ଗୁଡା ପଇସା ଲସ୍ ହେଇଯିବ, ଆପଣଙ୍କର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯିବ, ଆପଣଙ୍କର ଦେହ ମୁଣ୍ଡ ଖରାପ ହେଇଯିବ, ସେପଟେ ଆପଣ ହସ୍ପିଟାଲରେ ପଡିଯିବେ, ଯଦି ରାହୁ ରେଖା ବଡ ରାହୁ ରେଖାକୁ କ୍ରସ୍ କରି ଥାଏ ଜୀବନ ରେଖାକୁ। ଆଉ ଯଦି ଟ୍ରାଇଙ୍ଗେଲ ଥାଏ, ଆପଣ ଜାଣନ୍ତୁ ଟ୍ରାଇଙ୍ଗେଲ ଥିଲେ ଆପଣ ସେଇ ସମୟ ଭିତରେ ଭଲ ସଫଳତା ଆପଣ ଅର୍ଜନ କରିବେ। ଯେମିତି ବିଶେଷ କରି ଏଇ ଟ୍ରାଇଙ୍ଗେଲ ରହିଲେ ଆପଣ କୋଉଥିରେ ନା ଆପଣଙ୍କୁ ଭୂ ସମ୍ପତ୍ତି ଆପଣ କିଣିପାରନ୍ତି, ଜାଗା ବାଡି କିଣିପାରନ୍ତି, କିମ୍ବା ଜାଗା ବାଡି ଆପଣଙ୍କୁ କୋଉ ଦାନ ସୂତ୍ରରେ ମିଳିପାରେ, କିମ୍ବା ଘର ଦ୍ୱାରା ଆପଣ ନିଜେ କରିପାରିବେ ନିଜ ପଇସାରେ, କିମ୍ବା ଘର ଦ୍ୱାରା ଆପଣଙ୍କୁ ମିଳିପାରେ, କିମ୍ବା ବଡ ଧରଣର ବ୍ୟବସାୟ ହଉ, ଚାକିରି ବାକିରି ହଉ, ଏସବୁ ଆପଣଙ୍କୁ ମିଳିପାରେ ଏଇ ସମୟ ଭିତରେ। ତ ଦର୍ଶକ ବନ୍ଧୁ, ନେକ୍ସଟ ଏପିସୋଡରେ ଆମେ ବ୍ରେନ ଲାଇନ, ମସ୍ତିଷ୍କ ରେଖା ଆଉ ହୃଦୟ ରେଖା, ଏ ଦିଟା ରେଖା ଉପରେ ଆଲୋଚନା କରିବା। ତାପରେ ଆମେ ବିଭିନ୍ନ କ୍ଷେତ୍ର ପର୍ବତ ଯୋଉ କହିଲି, ଆପଣଙ୍କର ଗୁରୁ ପର୍ବତ, ଆପଣଙ୍କର ରବି ପର୍ବତ, ଶନି ପର୍ବତ, ଆପଣଙ୍କର ରବି ପର୍ବତ, ସୂର୍ଯ୍ୟ ପର୍ବତ, ଆପଣ ବୁଧ ପର୍ବତ, ଏଇ ଯୋଉ ପର୍ବତ, ଶୁକ୍ର ପର୍ବତ, ଆପଣଙ୍କର ଚନ୍ଦ୍ର ପର୍ବତ, କେତୁ ପର୍ବତ, ରାହୁ ପର୍ବତ ଏବଂ ମଙ୍ଗଳ ପର୍ବତ, ଏଇ ସବୁ ପର୍ବତ ବିଷୟରେ ଆମେ ଆଲୋଚନା କରିବା। ତାପରେ ଆଗକୁ ବହୁତ ଜିନିଷ ଅଛି, ଆପଣଙ୍କର ସୂର୍ଯ୍ୟ ରେଖା ବିଷୟରେ ଅଛି, ସୂର୍ଯ୍ୟ ରେଖା ହେଲେ କଣ ହୁଏ, ଆଉ ହୃଦୟ ରେଖା ଆପଣଙ୍କର ଯାଇକିରି ବୃହସ୍ପତି ବା ଗୁରୁ ପର୍ବତରେ କେତେ ଭାଗ ହେଲେ କଣ ହୁଏ, ବିଭିନ୍ନ ପ୍ରକାର ଜିନିଷ ଅଛି। ମୁଁ ଗୋଟି ଗୋଟି କରି ବିଭିନ୍ନ ହାତରେ ବିଭିନ୍ନ ପ୍ରକାର ଚିହ୍ନ ଥାଏ, ଆପଣଙ୍କର ଷ୍ଟାର ଥାଏ, କ୍ରସ୍ ଥାଏ, ହେଲା, ସ୍କୋୟାର ଥାଏ, ସର୍କଲ ଥାଏ, ବିଭିନ୍ନ ପ୍ରକାର ଥାଏ। ସେସବୁ ହେଲେ କଣ ହୁଏ ମୁଁ ଆପଣଙ୍କୁ ଆଗ ଏପିସୋଡ ସବୁ ଆଲୋଚନା କରି ବୁଝେଇ ଦେବି।